ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ଧାଡ଼ି ହୋଇ ରଖାଯାଇଛି ଆଉ ଲୋକମାନେ ମଧ୍ୟ ଯିବା ଆସିବା କରୁଛନ୍ତି। କିନ୍ତୁ ହଠାତ୍ ଏକ ମାଙ୍କଡ଼ ରାସ୍ତା କଡ଼ରେ ରଖାଯାଇଥିବା କାର୍ ଉପରକୁ ଡେଉଁଛି ଏବଂ କାର୍ର ସନରୁଫ୍ଟି ଭାଙ୍ଗି ଯାଉଛି, ଯାହାର ଭିଡ଼ିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ରାସ୍ତା ଉପରେ ଏକ ସାଧାରଣ ପରିବେଶ ରହିଛି। ଲୋକମାନେ ଯିବା ଆସିବା କରୁଛନ୍ତି। ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ମଧ୍ୟ ରଖାଯାଇଛି। କିନ୍ତୁ ହଠାତ୍ ଏକ ମାଙ୍କଡ଼ ରାସ୍ତା କଡ଼ରେ ରଖାଯାଇଥିବା କାର୍ ଉପରକୁ ଡେଇଁବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ମାଙ୍କଡ଼ଟି ଡେଇଁବା ପରେ କାର୍ର ସନରୁଫ୍ଟି ମଧ୍ୟ ଭାଙ୍ଗି ଯାଉଛି, ଯାହାଫଳରେ ମାଙ୍କଡ଼ଟି ସିଧା କାର୍ ଭିତରେ ଯାଇ ପଡ଼ୁଛି। ଏହାପରେ କିଛି ଜଣା ନଥିବା ଭଳି ମାଙ୍କଡ଼ଟି ଗାଡ଼ିରୁ ଉଠି ଚାଲିଯାଉଛି। ଆଉ ମାଙ୍କଡ଼ର ଏହି ଭିଡ଼ିଓ ଏବେ ସୋଶାଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ଏହାକୁ ଲାଇକ୍ କରିଛନ୍ତି। ଏହା ସହ କମେଣ୍ଟ ସେକ୍ସନରେ ମଧ୍ୟ ଲୋକମାନଙ୍କର ମଜାଳିଆ କମେଣ୍ଟ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, NNS Odia.